ତ କେବେ ନା କେବେ କଦଳୀ ପତ୍ରରେ ଖାଦ୍ୟ ଖାଇଥିବେ। ତେବେ ଆଜିକାଲି ପ୍ରାୟ ସମସ୍ତେ କଦଳୀ ପତ୍ର ଛାଡ଼ି ଷ୍ଟିଲ ପ୍ଲେଟ୍ ହେଉ କି କାଗଜ ପ୍ଲେଟରେ ଖାଦ୍ୟ ଖାଉଛନ୍ତି। ତେବେ ଆପଣ ଜାଣିଛନ୍ତି କି କଦଳୀ ପତ୍ରରେ ଖାଦ୍ୟ ଖାଇବା ଦ୍ୱାରା କ'ଣ ସବୁ ଲାଭ ମିଳେ? ଆଜି ଆମେ ଆପଣଙ୍କୁ ଏହି ବାବଦରେ କହିବୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କଦଳୀ ପତ୍ରରେ ଥିବା ପଲିଫେନୋଲ ଗୁଡ଼ିକ ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରିଥାଏ। ଯେତେବେଳେ ଏହି ପତ୍ରରେ ଗରମ ଖାଦ୍ୟ ପରିବେଷଣ କରାଯାଏ, ଏହି ଯୌଗିକ ଗୁଡ଼ିକ ଖାଦ୍ୟରେ ଦ୍ରବୀଭୂତ ହୋଇଯାଏ। ଏହାଦ୍ୱାରା କର୍କଟ, ହୃଦରୋଗ ଏବଂ ମଧୁମେହର ଆଶଙ୍କା ହ୍ରାସ ପାଇଥାଏ। କଦଳୀ ପତ୍ରରେ ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ। ପତ୍ର ପୃଷ୍ଠରେ ଥିବା କିଛି ଯୌଗିକ ଜୀବାଣୁକୁ ବୃଦ୍ଧି ପାଇବାରୁ ରୋକିଥାଏ। ଏହା ଖାଦ୍ୟ ବିଷାକ୍ତ ହେବାର ଆଶଙ୍କା ହ୍ରାସ କରିଥାଏ। କଦଳୀ ପତ୍ରର ବାହାର ସ୍ତର ଉପରେ ଥିବା ପ୍ରାକୃତିକ ମହମ ପରି ଉପାଦାନ ଗୁଡ଼ିକୁ ହଜମ କରିବାରେ ସାହାଯ୍ୟ କରେ। ଯେତେବେଳେ ଗରମ ଖାଦ୍ୟ ଏଥିରେ ରଖାଯାଏ, ଏହି ସ୍ତର ଟିକେ ତରଳିଯାଏ, ଯାହା ପାଚନ ଉପାଦାନ ଗୁଡ଼ିକୁ ଖାଦ୍ୟରେ ମିଶିଯାଇ ଆମ ଶରୀରକୁ ଯାଇଥାଏ। ଏହା ଖାଦ୍ୟକୁ ହଜମ କରିବା ସହିତ ପେଟ ସଫା ରଖିବାରେ ସାହାଯ୍ୟ କରିଥାଏ। କଦଳୀ ପତ୍ରରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ପଲିଫେନୋଲ ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରେ। ଏହାର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଶରୀରରେ କ୍ଷତିକାରକ ଜୀବାଣୁର ପ୍ରବେଶକୁ ହ୍ରାସ କରିପାରେ। ଏହା ସହିତ କଦଳୀ ପତ୍ରରେ ଖାଇବା ପରିବେଶ ପାଇଁ ଲାଭଦାୟକ ହୋଇଥାଏ। ତେଣୁ ଆପଣ ବି କଦଳୀ ପତ୍ରରେ ଖାଇବା ଆରମ୍ଭ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।